ମୋ ହାତ ମୁଁ ଛାଡ଼ି। ଆରେ ଇଏ କଣ ଫାଜିଲାଣି ଯେ। ତ ଗୁଡ୍ ଆଫ୍ଟରନୁନ୍। ଆଜି ଆମେ ଦୁଇ ଯା ଯାକ ଆପଣମାନଙ୍କ ସହିତ କଥା ହେଇନୁ। ଆମେ ତ ଏବେ କେତେ ଦିନ ହେଲା କଥା ହେଇପାରୁନୁ ଫୋନରେ ନା ହେଲା। ଆପଣମାନେ ତ ଆମକୁ ଅଲଗା କରିଦେଲେ, ଅଲଗା ଅଲଗା ଚ୍ୟାନେଲ୍ କରିକି। ଆଉ ଆମର ଗୋଟେ ଚ୍ୟାନେଲ୍ ଯାଉଥିଲୁ, କେତେ ଜଣଙ୍କର ଖାଲି ଇଏ ହେଲା, ରଶ୍ମିତା ଦିଦି ଗୋଟେ ଚ୍ୟାନେଲ୍ କହ। ଆଉ ସେ ତା ଚ୍ୟାନେଲ୍ରେ ମୋତେ ଆସିବାକୁ ଇଚ୍ଛା ହଉନି କି ମୁଁ ମୋ ଚ୍ୟାନେଲ୍ ତାକୁ ଆଣୁନି। ମୋ ଚ୍ୟାନେଲ୍ ଆଇଲେ ରଶ୍ମିତା ଦିଦି ଯୋଉ ଭ୍ୟୁ ପଳାଉଛି, ତା ଚ୍ୟାନେଲ୍ରେ ତୋ ନାନୀ ନ ଆଇଲେ ତୋର ଭ୍ୟୁ ଯିବନି। ତେଣୁ ଆମେ ସମସ୍ତଙ୍କ ଆଟିଟ୍ୟୁଡ଼ରେ ଆମେ ଟିକେ ରହିଯାଉଛୁ। କ'ଣ କରିବୁ? ନଥିଲେ ବି ଆଟିଟ୍ୟୁଡ଼ ଆପଣମାନେ ହିଁ କରିଦେଉଛନ୍ତି। ଆମେ ଗୋଟିଏ ଚ୍ୟାନେଲ୍ ଥିଲା, ଠିକ୍ ଠାକ୍ ଥିଲା। ଦୁଇଟା ଚ୍ୟାନେଲ୍ରେ ମୁଁ ତାକୁ ଆଣିପାରୁନି କି ସିଏ ମୋତେ ଆଣିପାରୁନି। ସିଏ ମୋତେ ଆଣୁଛି, ମୁଁ ତାକୁ ଆଣୁନି। ମୁଁ ଆଣୁନି କ'ଣ? ଲୋକମାନେ କାହିଁ କହିବେ? ଭୁଲ ବୁଝାମଣା କାହିଁ ରହିବ? ତେଣୁ ଆଜି ତାର ଗଭା ଗଜରାରେ ପଡ଼ିକି ଦିନ ସାରା ଗଭା ଗଜରା କରିକି ବଇଛି। ଇନଷ୍ଟାଗ୍ରାମ ବନେଇବ ବୋଲି ଯେ ବନେଇବନି। ଏ ଶଳା ଆଣ୍ଡା ବାଚ୍ଚା ଯେଉଁ ପିଲା ଜନ୍ମ ହେଇଛନ୍ତି, କିଏ କରିଦେଉଛନ୍ତି। ଆସିକି ଟାଇମ୍ ଏବେ ହେଇଗଲାଣି 5ଟା। ଭୋକ ହେଲାଣି।
ଭୋକ କାହିଁ ଜଣା ପଡୁନି।
ମୋତେ ଭୋକ ହେଇଥିଲା 12ଟା 1 ବେଳେ। ମିଛ କାହିଁ ଆପଣମାନଙ୍କୁ କହିବି?
ମୁଁ ଶୋଇପଡ଼ିଥିଲି।
ମୁଁ କହିଲି ଚେତା ବୁଡ଼ିଯିବ ମୋର। ମୁଁ ଶୋଇନି ଆଜି।
ମୁଁ ଏ ପିଲାଙ୍କୁ ଶୋଇ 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 ପଡ଼ିଥିଲି।
ମୁଁ ଶୋଇନି। ମୁଁ କହିଲି ନାଇଁ।
ତମ ପାଟି ହିଁ ଶୁଣିକି ମୁଁ ଉଠିଲି।
କୋଉ ପାଟି ପାଟି କରୁଥିଲି?
ଭାଇନାଙ୍କ ସହିତ ଯୋଉ ଲାଗିଥିଲା।
ଓହୋ, ଭାଇନାଙ୍କର ମୋର ଆପଣମାନେ ଦେଖିଲେ ନା ଭିଡ଼ିଓ କେମିତି ବନେଇଛି ମୁଁ? ମୋତେ ଆଜି ଖାଲି ଘୋଷାରିଲେ, ଆଉ ଖାଇବାକୁ ଦେବୁ, ଖାଇବାକୁ ଦେବୁ। ତ ତାଙ୍କର ମୋର ସବୁବେଳେ ରଶ୍ମିତା ଏମିତି ନା ହେଲା।
ମୁଁ କହିଲି ନା, ଭାଇନାଙ୍କ ପାଟି ଶୁଣିନି ତ।
ଦୋକାନଠି ସେ ଯେମିତି ସାକୁଲେଇ ହେଇକି ମତେ କଥା କହିଲେ, ମୁଁ ମୁହଁକୁ ଅନେଇଲି। ମୁଁ କହିଲି ଛି, ଲାଜ ଲାଗିଲାନି? ମୁଁ ତମକୁ କଥା କହିଲିନି। ହେଇ ଲୋକ ତ ମେଡେଲ ବାନ୍ଧିଲେ। ଆଲୋ, କିଏ ସେଠି ହସୁଛି ନା ଲୋ? ବିଲେଇ ଲେଖା ମୁଁ କରୁଛି। ତ ତାଙ୍କର ମୋର ସକାଳୁ ଝଗଡ଼ା ଲାଗିଥିଲା। ମୁଁ ଭାବିଥିଲି ଆଜି କଥା କହିବିନି, ତାଙ୍କୁ କିଛି କରିବିନି, କିନ୍ତୁ ନମସ୍କାର ହେଇଯାଇଥିଲି ଫୋନ୍ କରିକି। ମୁଁ କହିଲି ନମସ୍କାର ନା ବୁଢ଼ୀଟିଏ ହେଇଥା। ଫୋନ୍ କରିକି ନମସ୍କାର ହେଇଗଲି ମୁଁ। ଭାଇ କାହିଁ ମୋ କର୍ତ୍ତବ୍ୟରେ ହେଳା କରିବି କ'ଣ ପାଇଁ? ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ। କହିଲେ ଏମିତି କହିକି ଖାଲି ତ କହନ୍ତି ମୋ ପ୍ୟାଣ୍ଟ ସାର୍ଟ ଧୋଉନୁ, ମୋ ପ୍ୟାଣ୍ଟ ସାର୍ଟ ଧୋଉନୁ, ମୋ ଚଡ଼ି ଧୋଉନୁ, ମୋ ଏସା ଧୋଉନୁ, ମୋ ତେସା ଧୋଉନୁ, କୋଉଠା କ'ଣ। ମାନେ ମୋତେ ସିଏ ଖୁଣି ଦଉଛନ୍ତି। ମୋ ଶାଶୁ ମୋତେ ଦିନେ ଖୁଣି ନାହାନ୍ତି, ମୋ ସ୍ୱାମୀ। କିନ୍ତୁ କ୍ୟାମେରା ଆଗରେ କିଛି ନାହିଁ, କିଛି ନାହିଁ, ସେସବୁ ହେଇପାରିବନି। ହେ ଭଲ ପାଇବା ତ ମନ ଭିତରେ, ଉପରେ କ'ଣ? ତେଣୁ ବହୁତ କିଛି ଆଜ୍ଞା ପରିବାର ଭିତରୁ ଶିଖିବା ପାଇଁ ମିଳୁଛି। ଆଉ ଯାହାର ବଣ୍ଡିଙ୍ଗ ଆଜି ବି ଆମ ଭିତରେ ସେଇ ନିବିଡ଼ତା ଅଛି, କ୍ୟାମେରାରେ ହଁ ଆସିପାରୁନି। ଆଉ ବେଳେ ବେଳେ ମଝିରେ ତ ମୁଁ ପୁରା ତାକୁ ବିଗିଡ଼ି ଯାଇଥିଲି ରଶ୍ମିତାକୁ। ଦେଖିଲେ ନା, ଭାରି ସୁନ୍ଦର ଲୋ।
ସନ୍ଧ୍ୟା ଆପଣମାନଙ୍କୁ। ତ ପ୍ରଭୁଙ୍କର ଦୀପ ଜଳୁଛି ସେମିତି, ପ୍ରଭୁ ବି ବସିଛନ୍ତି। ଏବେ ମୁଁ ଯାଉଛି ରାମଚଣ୍ଡୀ, ମଙ୍ଗଳା, ତାରିଣୀ। ତ ସେଠି ଆମର ଦାଣ୍ଡ ପାଖରେ ସମସ୍ତେ ଅଛନ୍ତି, ତ ଦୀପ ଜାଳି ଦେଇକି ଆସିବି। ଆଉ ମୁଁ ତାପରେ ଆସିଲେ ଆଉ ଥରେ ଗାଧେଇବି, ବ୍ରସ୍ କରିବି, କରିକି ମୁଁ ଯିବି ମନ୍ଦିର।
ତ ଚାଲନ୍ତୁ, ଏବେ ଦୀପ ଜାଳିକି ଆସି ସାରିକି ଠାକୁରଙ୍କ ପ୍ରସାଦ ପାଇ ଟିକେ ପଣା ପାଇକି ଆସିକି ଟିକେ ଗଡ଼େଇଛି। ଆଉ କୁହନ୍ତୁନି, ଗୋଡ଼ ହାତ ଆଉ ଚଳୁନି, ଖାଲି ଏପଟ ସେପଟ ଗୋଡ଼ ହାତ ପଡ଼ୁଛି, ପାଗିଳି ସମାନ ଲାଗୁଛି, କେମିତି କେମିତି ଗୋଟେ ଲାଗୁଛି ଖାଲି। ନା ଖାଇବାକୁ ଇଚ୍ଛା ଲାଗୁଛି ନା କିଛି ନା, ମାନେ ପେଟର ତଳ ଭାଗଟା ମାନେ କାଟି କାଟି ହେଇଗଲା ଭଳିଆ ଲାଗୁଛି। ଆଉ କିଛି ବି ଜଣାପଡ଼ୁନଥିଲା, କିଛି ଜଣାପଡ଼ୁନଥିଲା। ଯେତେବେଳେ ପ୍ରଭୁଙ୍କ ପ୍ରସାଦ ଟିକେ ପେଟରେ ପଡ଼ିଗଲା, ତାପରେ କୁହନ୍ତୁନି, ଖାଲି ଦରାଣ୍ଡି ହେଲି, ପାଣି କେଉଁଠି ପିଇବି, ଥଣ୍ଡା ପାଣି। ଆଉ ଆଜି ମୋର ପୁରା ଓଷାଟା ଏତେ ଭଲସେ ସମ୍ପୂର୍ଣ୍ଣ ହେଇଛି, ଆଉ କହିବି କ'ଣ ଆପଣମାନଙ୍କୁ। ବହୁତ ବଢ଼ିଆ ମାନସିକ ରଖିଥିଲି, ଆଉ ପ୍ରଭୁ ତ ମୋର ପୁରା କରିବେ ମୁଁ ଜାଣିଛି। ଆଉ ସେ ପୁରା ନ କରେ ବାଟ ନାହିଁ। ମୁଁ ତାଙ୍କୁ ଏମିତି ବିବଶ କରେଇବି, ସେ ପୁରା କରିବେ ହିଁ କରିବେ। କାହିଁକିନା ଭକ୍ତ ଆମେ ସେମିତି ହେବା ଦରକାର କି ପ୍ରଭୁଙ୍କୁ ବିବଶ କରେଇଦେବ। ସିଏ କ'ଣ ଆମକୁ ହଇରାଣ କରିବେ? ଆମେ ତ ଏମିତି ନିଜ ଭକ୍ତିରେ ତାଙ୍କୁ ବିବଶ କରେଇବେ, ବାଟ ପାଇବେନି ଆମ ଇଚ୍ଛା ପୁରା କରିବାକୁ। ସେ ଭକ୍ତ ବତ୍ସଳ ନା। ଏମିତି ହେଇକି ତାପରେ ଘରେ ଆସିକି ପ୍ରଭୁଙ୍କ ଆଗରେ ବସିକି ଟିକେ ଠାକୁରଙ୍କ ସହିତ କଥା ହେଲି। ପ୍ରଭୁ, ଆଜିର ଓଷା ସମ୍ପୂର୍ଣ୍ଣ ହେଲା। ବାସ୍, ଯାହା ମୋ ମନର କଥା ସବୁ କୁହାକୁହି କରିବା କଥା କହିଦେଲି। ମୁଁ କହିଲି, ପ୍ରଭୁ, ମୁଁ ଏଥର ଯାଉଛି ଟିକେ ପାଣି ପଣା ପିଇବି। ଠାକୁରଙ୍କ ପାଖେ କଦଳୀ ସେଉ ସବୁ ରଖିଥିଲି, ତାଙ୍କ ସବୁ ଆସନ ଆସ୍ଥାନରୁ ସବୁ ଟେକି ଆଣିଲି। ଆଣିକି ଟିକେ ବରଫ ଆଉ ଟିକେ ସେଉ, ବେଶୀ କିଛି ଫଳ ନଥିଲା ଘରେ। ରଶ୍ମିତା ତ ସେ ପଣା ପିଇବନି, ସେ ଖାଲି ଶାଗୁ ମିଶ୍ରି ପକେଇଲା, ପିଇଲା। ତାର ବି ପୁରା ନିର୍ଜଳା ଥିଲା, କାଷ୍ଠା ଥିଲା।
ମୁଁ ସେମିତି ପଣା ପିଇକି ଏବେ ଯାଉଛି ଶୋଇବି, ଆଉ ଦେହରେ ପେସେନ୍ସ ନାହିଁ। କ'ଣ ପୁଣି ହେଲା? ସେ ହାତ ଧୋଇବୁ ମାଛ ଦାନା ପକେଇ। ଆପଣମାନଙ୍କର ଜାଗର କେମିତି କଟିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କୁ ବି ଶିବଙ୍କର ଭଲ ଲାଗୁଛି ପୁରାଣ ଯେଉଁଗୁଡ଼ାକ ମୁଁ କହିଦେଉଛି ଭଲ ଲାଗୁଛି ଯେଉଁଗୁଡ଼ାକ ଶୁଣୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଟିକେ ଆଗକୁ ନିଅନ୍ତୁ, ପାଞ୍ଚ ଲୋକଙ୍କ ପାଖେ ପହଞ୍ଚୁ, ବହୁତ ବଢ଼ିଆ କଥା। କାହିଁକିନା ଅଜାଣତରେ ବି ଯଦି ଆମ କାନରେ ବି ଠାକୁରଙ୍କ କଥା ପଡ଼େ ନା, ତ ବହୁତ ବଢ଼ିଆ ହୁଏ ଆମ ଜୀବନରେ। ଆମେ ଯାହା ଭୁଲ କରିଥାଉ ସେଇଟା ଆମକୁ କ୍ଷମା ମିଳିଯାଏ। ତ ଭିଡ଼ିଓ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଟିକେ ଭ୍ୟୁ କରାନ୍ତୁ, ତାକି ଲୋକମାନଙ୍କ ପାଖେ ଭଲ ଜିନିଷ ପହଞ୍ଚିପାରୁ। ବହୁତ ସାରା ଖରାପ ଜିନିଷ ଗୁଡ଼ାକ ବି ଭାଇରାଲ୍ କରୁଛ, ଏଇ ଜିନିଷ ଗୁଡ଼ା ଟିକେ ଭାଇରାଲ୍ କର। ପ୍ରଭୁଙ୍କ ବାବୁ ୟାକୁ ବାହାର କରିছে ଘରୁ ଭାଇରାଲ୍ କରାଅ, ପ୍ରଭୁଙ୍କର ଯଶ କୀର୍ତ୍ତି ଉଡ଼ୁ, ପ୍ରଭୁଙ୍କୁ ସମସ୍ତେ ଚିହ୍ନନ୍ତୁ, ବାସ୍ ଏତିକି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଲିଜା ଦିଦି ଆଉ ତା ପରିବାର ଉପରେ ଥାଉ। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ଆମମାନେ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। Thank you so much, love you all. ବହୁତ ସାରା ଦୁଇଟା ଖଣ୍ଡେ ବ୍ଲଗ୍ ପୁରା ରେଡ଼ି ହେଇକି ଅଛି, ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ବାକି କାଲି ଯାହା ବନେଇବି ସେଇଟା ପୂର୍ବ ଦିନକୁ ତା ପରଦିନକୁ ଅପଲୋଡ଼ କରିବି।
ଆସୁନୁ।
ମା।
ନାଇଁ।
ମାନେ କଣ ଯେ ସବୁ?
ଭଲା ମୁଁ ତ ତତେ ସେତେବେଳୁ କହୁଛି ଯେ ନ ଯିବା, ବାବୁ ରାଣ ପକେଇଛି, ତା ରାଣ।
କୋଉ ରାଣ?
ପିଲାମାନଙ୍କ ରାଣ ପକେଇଛି।
କଣ
ଗାଡିରେ ପକେଇଛି।
ମୋ କଥା ଥରେ ଶୁଣ।
ନା।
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 ସେ ରାଗିଛି ବୋଲି ସେ ଯିବାକୁ
ମୁଁ ରାଗି ମୁଁ ରାଗିଥିଲେ କଣ ସଜବାଜ ହେଇ ବୁଲନ୍ତି?
ହଁ, ସଜବାଜ।
ମୁଁ ରାଗିନି।
ଆ ଗୋସରି ନେଇଯା।
ମୋ ହାତ ଏଇ, ମୁଁ ସାରିପାରିବିନି।
ଆରେ ଇଏ କଣ ଫାଜିଲାଣି ଯା।
ଭିଡିଓ ପଡିଲାଠୁ ଲାଇନ ପାଇଲା, ନହେଲେ ନା ଶୋଧୁଥିଲା।
କଣ ହାଲ୍ଲା କରୁଛ କହିଲ? କଣ କଣ?
ଯିବୁ ତୁ।
କଣ?
ସାଙ୍ଗରେ।
କାଲି କଥା ଭୁଲିଗଲଣି ବୋଧେ? ଆଗେ ନୁହଁ, ଆଉ ପଛରେ ବେସନ ମାନଙ୍କ କରିକି ଆଗରେ ଆଗ ଆଉଁସିଲେ କିଛି ଲାଭ ନାହିଁ ଟଙ୍କାଟାକର। ହେଲା, କୋଉ ଭଳିଆ ଭାଷା କହୁଛ, ତମ ମା ସବୁ ଦେଖିଛନ୍ତି।
ମାର ତ
ଆଉ କଣ କହୁଛ ମତେ?
ଚାଲ।
କିଛି ନଦେବା ଦରକାର ନାହିଁ, ଚାଲ।
ଚାଲ ତୁ ତ ମିମି, ତୁ ତ ଏମିତି।
ନାଇଁ, ମୁଁ ତ ସେତେବେଳେ କହୁଥିଲି, ମୋ କଥା ତୁ ରଖିବୁ।
ମୁଣ୍ଡ ବୁଲଉଛି, ରାତିରେ
ଶୋଇପଡ଼ିବୁ ଗାଡ଼ି ଭିତରେ ବସି। ଯା।
ପଛପଟେ ଶୋଇବୁ।
ଧ ପାଞ୍ଚ ଧ, ପାଞ୍ଚ ଧ।
ଆରେ ମୁଁ ଖାଇନି ପିଇନି।
ନାଇଁ, ଖାଇବୁ ବାଟରେ।
ମୁଁ କିଛି ଖାଇବିନି କୋଉଠି ବାହାରେ।
ହଁ, ଖା।
ମୋ ଦେହ ଭଲ ନାହିଁ କାଲିଠୁ। ଆରେ କଣ ତମର?
ତୁ ବାହାରେ ମାଟି ହାଣ୍ଡି ଖାଇବୁ।
କାଲି ମତେ କଣ କହିଲ?
ଓ କଣ କାଲି ହେଇଗଲା, ଛାଡ଼ିଦେ ସେଇ କଥାକୁ। ଭିଡିଓ ପଇଲା।
ତମେ ବି ସେମିତି ହଉଛ କଣ?
ମୁଁ ତ ଆଗରୁ କହିଛି।
ସିଏ ତ କହୁଛନ୍ତି ମୁଁ ତାଙ୍କର କଣ କରୁଛି, ମୁଁ ତାଙ୍କର କିଛି ନୁହଁ। ପୁଣି ପୁଣି ମୁଁ କାହିଁ ଜରୁରୀ ହଉଛି?
ଚାଲ, ହେମିତି ଚାଲ, ହେମିତି ଚାଲ, ଚାଲ।
ସେଇଠି କେମିତି ପଳେଇବି? ମୁଁ ଗୋଟେ କାଳୁପଡା ଗାଁକୁ ଯିବି।
ଆଉ କଣ ହେଇ ଲୁଗାଟା ପିନ୍ଧିବୁ।
ମୁଁ ଯିବିନି। ମାମୁଁ କଥା ଇଚ୍ଛା ନାହିଁ, ମୋ ମୁଣ୍ଡ ଖାଲି କଣ ହଉଛି, ରାତି ସାରା ମୁଁ ଶୋଇନି।
ଆଉ ତା ଡେରି ହେଲା, ସେଠି ଆସିକି କେତେ ବେଳ ହେଲା? ଗୋଟେ ହେଲା, ଚାଲ।
କାଲି ତ କାହିଁ ପୁଅ ରାଗିଲା ବେଳେ ଯେତିକି କଥା କହୁନ।
ମୁଁ କଣ କହିବି ତମକୁ?
ଆସ, ଏଇନା ଯୋଉ ଭଳିଆ ଏଇନା ଶୋଧୁଥିଲା, ଭିଡିଓ ପଇଲାଠୁ ସେ ରହିଗଲା। ବୋଉ, ଆଉ ଥରେ ଶୋଧୁନ।
ଉଠୁନୁ, କଣ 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 ହଉଛି?
ମୋର
ନିଜର ଇଚ୍ଛା ହଉନି କିଛି ନାହିଁ ନା।
ବର୍ଷାଙ୍କୁ କହିଲି।
ଚାଲୁନୁ।
କଣ ଯେ ତମ କଣ କାଲି କଣ କହୁଛି କହିବେ?
କଣ? କଣ୍ଢ
ମୁଁ କଣ୍ଢ
ହଁ, କହିଛୁ କହିଛି।
କଥାରେ କହିଛି ଚାଲୁନି।
ଏମିତି ତ ନୀରବ ରହୁଛି, ମୁଁ ନୀରବତା ତମକୁ ମାରିବ। ଆଉ କଣ୍ଢା କଣ ମୁଁ ପକେଇ? ମୁଁ କଣ୍ଢା ପକାଏନି କାହା ସହିତ।
ଏ ବୋଉ, କ୍ୟାମେରା।
କ୍ୟାମେରା କାଟିଦେଲେ ବଢିଆ ହବ।
ନାଇଁ ନାଇଁ, ଏଇନା ସୋଦିଏ କ୍ୟାମେରା କାଟିଦେଲେ।
ନା, ଶୋଧିବିନି ମୁଁ। ଯଦି ମୁଁ କହିଲି, ଦେଖ, ମୋ କଥା ଶୁଣ, ମୁଁ ତମ ଗୋଡ ହାତ ଧରୁଛି।
ମୁଁ ଗୋଟେ ପଇସା କରିବା ବାହାରେ କହୁଛି, ଗୋଟେ ଯୁଆଡେ ଗୋଟେ ଗଲା ବେଳକୁ ଗୋଟେ ବିଶୃଙ୍ଖଳା କରିବାକୁ ଟିକେ ଯାଉଛି ବସି।
କଣ କି ଆଶ୍ଚର୍ଯ୍ୟ କଥା, ମୁଁ କହୁଛି ମୁଁ ଯିବିନି, କଣ ମନ ଇଚ୍ଛା କହୁଛି?
ବଡ ବଡ।
ଏ ମୁଁ କହିଲି କଣ ସୁନା ମୁଁ କଣ ମନା କରୁଛି ମୁଁ ଯିବି?
ଚାଲ ବା କହୁଛି। ରୋଗୀ ଲୋକ ସିଏ ଯାଉଛି ଭଲ ବଡ।
ରୋଗୀ ଲୋକ ତମର ଅଛ।
ନା ନା, ତୁ ଜାଣିପାରିବୁନି, ବାପା ଜାଣିପାରିବୁ।
ଆରେ ହାତଟା ଖାଲି ବ୍ୟାଣ୍ଡେଜ।
ବାପା କଣ କଣ ଆସିବ?
ହଁ, ସେ ହଉଥିବ। ଚାଲ।
ଆଜି ପୁଣି ବାରିପଟେ କିନ୍ତୁ ଭେଜ ବିରିୟାନୀ କରିବ ବୋଲି ଗିଳିବ ବୋଲି ଭାରି ଖୁସିରେ ଅଛି।
ଆରେ ରଖ ତମ କଥା କୋଉ ଦେଖିছে ନା, ମୁଁ ଯିବିନି।
ହଁ, ଚାଲ କିଛି ନାହିଁ, ଚାଲ। ଆଖିରେ ଲୁହ ନେଇ କାନ୍ଦୁଛି ପୁଅ ପାଇଁ। ଆରେ ଆରେ ନନ୍ଦୁରୁ, ଏରା କଣ? ଲୁହ ନା କଣ ପାଣି?
ଆଖି ନାଲି ପକା ଲଗାନ୍ତି।
ହଉ, ଚାଲ, ଚାଲୁନୁ।
କୁଣ୍ଡେଇ ହଉଛି ଜୋରେ କହୁଥିଲେ।
ହେଲେ ସେଟ୍ରିଜିନ୍ ଟାବଲେଟ୍ ଦେଇଦେବେ।
ଖାଇଦେଲେ ଆଉ କୁଣ୍ଡେଇ ହବନି। ନାଇଁ, ସେ ଯୋଉ ଔଷଧ ଗୁଡ଼ା ଲାଗୁଛି ବୋଧେ, ସେ ଯୋଉ।
ଶଗଡ଼ ଶଗଡ଼।
Restaurant and more. Sea food, fashion food.
Photo ଉଠେଇବ ଏଠି, ଫଟୋ ସବୁ ଉଠେଇବ। କେତେ ସୁନ୍ଦର ହେଇଛି ବଡ଼ ମା, ଦେଖ ଫଟୋ। ଏଇ ଆର୍ଟିଫିସିଆଲ ଘାସ ପଡ଼ିଛି, ଯୋଉ ଇଏ ପଡ଼ିଯାଇଛି, ଘାସ ଉଠିନି ଯୋଉ ସେଇ ଯୋଉ ଫଟୋ ଉଠେଇବ ଭଲ ଲାଗୁଛି। ଜାଗା ଗୋଟେ ବସିକି ଉଠେଇଦେବି ତମର ଆର୍ଟିଫିସିଆଲ। ଫଟୋ ଉଠେଇବା ମା। ଅନା ଏ ଅନା ତମେ। ସୁପ୍। ତମର ଆସିନି ତ? ଆମର ଆସିଗଲା ବିରିୟାନୀ, ରାଇତା। ଭାଇନା ତାଙ୍କର ସୁପ୍ ପିଉଛନ୍ତି। ତ ଚଲନ୍ତୁ, ଫାଇନାଲି ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ସେମାନଙ୍କ ସହ ଦେଖା ହେଇଗଲା। ଆଉ ମୁଁ ଏଇଠି ଖାଇଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଖାଇବା ବହୁତ ବଢ଼ିଆ ଥିଲା ଆଉ ବେଶୀ ଭଲ ଥିଲା ସେମାନଙ୍କର କମ୍ପାନୀ ଦେବା ବହୁତ ହି ସୁନ୍ଦର। ଆଉ ଝିଅମାନେ, thank you so much କି ଆପଣମାନେ ଏତେ ଭଲ ପାଇବା ଦିଅନ୍ତି କି ଯୋଉଠିକି ଗଲେ ଏତେ ସାରା ମୋତେ ଭଲ ପାଇବା ମିଳେ, ସେଇଟା ମୋର ଭାଗ୍ୟ। ବାସ୍, ଏମିତି ସବୁବେଳେ ଭିଡ଼ିଓ ଦେଖ ଆଉ ଭଲ ପାଇବା ଦିଅ। ତ ଫାଇନାଲି ଆମର ଖାଇବା ପିଇବା ଶେଷ। ମା ବଡ଼ ମାଙ୍କର ଫଟୋ ଉଠେଇଦେବି, ବାଗେଇ ଯା। ଏଗୁଡ଼ା ଟିକେ କାରରେ ରଖିଦିଅ ତ, ପାର୍ସଲ ନେଇଯାଇଛି ଘରକୁ। ବସ, ଠିଆ ହୁଅ ନହେଲେ ଦି ଜଣ ଯାକ ଠିଆ ହେଇଛ। ଦେଖି ମା, ବଡ଼ ମା କାନ୍ଧରେ ହାତ ପକା, ମାର ହାତ ପକଉନ କାନ୍ଧରେ, ସାଙ୍ଗ ବା ତମେ। ଆସ। ଫାଇନାଲି ଖାଇବା ଶେଷ ଏବେ। ଆରେ କୋଉଠି ରଖିଦିଅ। ଆଗଟା ଯୋଉଠି ବିରିୟାନୀଟା ତିନିଟା ପ୍ୟାକ୍ ହେଇଥିଲା ବା। ଚଲ।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆସିକି ପୁରା ମାଆଙ୍କୁ ଦେଖିଥିବେ ଆପଣମାନେ, ମାଆଙ୍କୁ ନେଇକି ଯାଇଥିଲୁ ଆମେ କାଳୁପଡ଼ା। ଆଉ ଆଜି ମୁଁ ଯିବି ବୋଲି ସେମିତି ମୋର ଜମା ବି ଆଜି ଇଚ୍ଛା ନଥିଲା ଯିବା ପାଇଁ, କାହିଁକିନା କାଲି ଗଲା ରାତିରୁ ଭାଇନା ମୋତେ ବହୁତ ବହୁତ ରାଗିଥିଲେ। ତ ଯେମିତି ଆପଣମାନେ ଦେଖୁଥିବେ ଭିଡ଼ିଓରେ, କ'ଣ କହୁଥିବେ, ଦିଦିକି ସବୁଦିନ ଭାଇନା ରାଗୁଛନ୍ତି। ହଁ, ପ୍ରତ୍ୟେକ ଦିନ ସେ ମୋତେ ରାଗୁଛନ୍ତି। ଏବେ ଟିକେ ବେଶୀ ଟେନସନ୍ ରହୁଛନ୍ତି। ତ ସକାଳ 5ଟାରୁ ଯାଉଛନ୍ତି, ରାତିକି ଆସୁଛନ୍ତି। ତ ସେଥିରେ ମୋର କ'ଣ ଦୋଷ, ମୁଁ କ'ଣ କରିବି? ତ ସବୁବେଳେ ଆପଣମାନେ ଗୋଟେ କଥା ବୁଝିଥିବେ, ଯିଏ ବେଶୀ ସବୁ ଜିନିଷ ବୁଝୁଥିବ ସେ ହିଁ ବେଶୀ ସୋଦା ଖାଇବ। ତ କାଲି ରାତିରେ ବି ସେମିତି ଶୋଧିଲେ, ମାନେ ପଇସା ପତ୍ର ଟିକେ ଏପଟ ସେପଟ ହେଇଯାଇଥିଲା। ମାନେ ମୁଁ ଆକ୍ଚୁଆଲି ନା ମୁଁ ପଇସା ଆକ୍ୱେଣ୍ଟେଡ଼ ନୁହେଁ। ମୋତେ ଏମିତି ପଇସା ପତ୍ର ଆପଣମାନେ ଦେବେ ରଖିବା ପାଇଁ ଦାୟିତ୍ୱରେ, ମୁଁ ସେସବୁ ରଖିପାରେନି। ମୁଁ ତାଙ୍କୁ 100 ଥର ମନା କରେ, ମୁଁ ରଖିପାରିବିନି, ମୋତେ ସେ ଦାୟିତ୍ୱ ଦିଅ ନାହିଁ, ମୁଁ ସେଇ ଜିନିଷ କରିପାରିବିନି। ତା ବାଦ ବି ଏଇଠି ଥାଉ, ଏଇଠି ଥାଉ। ତ ମୋର ଟୋଟାଲ୍ କିଛି ମନେ ପଡ଼େନି, ଟୋଟାଲ୍ ମନେ ପଡ଼େନି। ଆଉ ମୋତେ ସେ କାଲି ଗଲା ରାତିରେ ମୋ ହାତକୁ 1500 ଟଙ୍କା ଦେଇଥିଲେ, ଆଉ ମୁଁ ତାକୁ କେଉଁଠି ଥୋଇଦେଲି, କେଉଁଠି ଥୋଇଦେଲି, ମାନେ ଏପର୍ଯ୍ୟନ୍ତ ବି ମୁଁ ଖୋଜିକି ପାଇନି ସେ ପଇସା ମୁଁ କେଉଁଠି ରଖିଛି। ଆଉ ମୁଁ ସେଥିପାଇଁ ଦେଲାବେଳୁ କହିଛି, ଦେଖ ମୋତେ ଦିଅନି, ମୋର ମନେ ପଡ଼ୁନି, ମୋତେ ଏଇସବୁ ଜିନିଷ ଦିଅନି, ମୁଁ କେଉଁଠି ଥୋଇ ଦେଉଛି ମୋର ଟୋଟାଲ୍ ମନେ ପଡ଼ୁନି। ମୋ ନିଜର ଲୁଗାପଟା ବି ଖଣ୍ଡେ ମୁଁ ଖୋଜିକି ପାଉନି। ରଶ୍ମିତା ମୋତେ ସବୁ ସବୁ ସାଇଜ୍ ହେଇକି ଥୋଇଛି, ଫିର୍ ବି ମୁଁ
ଖୋଜିକି ପାଏନି ମୋ ଜିନିଷ, ମୁଁ କେଉଁଠି ଥୋଇଦିଏ। ମୁଁ ଭାରି ଭୋଳା, କିଛି ମନେ ରହିବନି। ଏବେ 4-5 ଦିନ ତଳେ ସର୍ଫ ଜରି ହାତରେ ଧରିଛି, ଘର ଯାକ ବୁଲୁଛି। ବେଳେବେଳେ ଝାଟୁଆ ଧରିଥିବି, ଘର ସାରା ଖୋଜୁଥିବି। ପିଲାଙ୍କ ସାର୍ଟ ଥୋଇଥିବି ସଫା କରିବା ପାଇଁ, ଘର ସାରା ଖୋଜୁଥିବି। ମାନେ ଏଇ ଜିନିଷଟା ମୋର ଜମା ଇଏ ହେଇପାରୁନି। ତ ସେଥିପାଇଁକା ପଇସାଟା ଦେଲେ, ମୁଁ କେଉଁଠି ଥୋଇ ଦେଇଛି, କେଉଁ ଲୁଗା ପାଖେ କେଞ୍ଚି ଦେଲି କି କେଉଁଠି ଥୋଇଦେଲି, କିଏ କୁଆଡ଼େ ହଜେଇ ଦେଲି କି କେଉଁଠି ପକେଇଦେଲି। ତ ଏମିତି କରିକିନା କାଲି ମୁଁ ସେତେବେଳେ ଆସିକି ପଇସା ମାଗିଲେ, ମୁଁ ଆଉ ଦେଇପାରିଲିନି। ମୁଁ କେଉଁଠି ଥୋଇ ରଖିଦେଇଛି, ପାଇଲିନି। ମୁଁ ଜାଣି ମାନୁଛି ମୁଁ ପାଇବି, ସେଇଟା ପୁଣି କିଛି ଦିନ ପରେ ପାଇବି, ଏବେ ପାଇବିନି। ଆଉ ସେଥିପାଇଁ ନା କାଲି ମୋତେ ମାନେ ଏତେ କଦର୍ଯ୍ୟ ଭାଷାରେ ଶୋଧିଲେ, କାନରେ ଶୁଣିପାରିବେନି ଆପଣମାନେ। ଶୋଧିଲେ। ମୁଁ କହିବା କଥା, ମୁଁ ତ ମନା କରୁଛି ମୋତେ ଦିଅନି, ତା ସହିତ ମୋତେ କାହିଁକି ଦେଉଛ? ମୁଁ ଯେଉଁଟା କହୁଛି ମୁଁ କରିପାରିବିନି, ତୁମେ ବାଧ୍ୟ କରୁଛ। ସେଇଟା ହଜିଗଲା ପରେ ହଁ ମୋର କ'ଣ ଭୁଲ? ମୁଁ ଯଦି ଆଗ୍ରହ ହେଇକି ହଁ କହନ୍ତି ଏଇ ଜିନିଷଟା ମୁଁ କରିପାରିବି, ମୋତେ ଦିଅ, ତାହେଲେ ଠିକ୍ ଅଛି। କାହିଁ ତୁ କରିପାରିବୁନୁ, ଏତେ ବୟସ ହେଲାଣି ତୋତେ, ଆଉ ଆସିକି ଅଧା ବୁଢ଼ୀଟେ ହେଲୁଣି, ଘର ସଂସାର କଲୁଣି, ଏତେ କଥା ତ ଯାହା ପୁଣି ମାନେ ଯେଉଁଭଳିଆ ଭାଷା କହିଲେ କାନରେ ଶୁଣିପାରିବେନି। ତ ଏମିତି ହେଇକି ମୋର କାଲି ରାତିର ହଁ ଦିଦି, ହଁ, ଯାଉଛି। ତ ଦେଖିବେ ଆପଣମାନେ ଏଇ ବ୍ଲଗ୍ଟା ଦେଖିଲେ ତ କେମିତି ଲାଗିଲା କହିବେ। ତ ଆଉ ଆପଣମାନଙ୍କୁ କହିଛି କି ଭାଇନାଙ୍କର ମୋର ଗଲା ରାତିରୁ ବହୁତ ଜୋରେ ଝଗଡ଼ା ହେଇଥିଲା। ଆଉ କାଲିର ସେଇ ବ୍ଲଗ୍ଟା ନା ଏଣ୍ଡ କରିପାରିନଥିଲି, ତ ଭାବିଲି କି ସେଇ କଥାଟାକୁ ଆଉ ଅଧା ରହିଯିବ, ତ ଆପଣମାନଙ୍କ ଆଗରେ ଭଲ ଲାଗିବନି, ଆପଣ ବୁଝିପାରିବେନି। ତେଣୁ ଝଗଡ଼ା ଲାଗିଲା, ମୋତେ ବହୁତ କଥା ରାଗିକି କହିଥିଲେ। ତ ମୁଁ ସକାଳୁ ରାତିରୁ ମାଇଣ୍ଡ ସେଟ୍ କରିଛି, କାଲି ମୁଁ ଗଲାବେଳେ ଜାଣିଛି ସେମାନେ ମାଆଙ୍କର ହାତ ଖୋଲା ହେବ, ଆଉ ଥରେ ବ୍ୟାଣ୍ଡେଜ୍ ହେବ, ତ ମୋତେ ଡାକିବେ। ମୁଁ କହିଲି ମୁଁ ଜମା ଯିବିନି। ତ ରାତିରୁ ବି ଏମିତି ଖିଆ ପିଆ ନାହିଁ, ବହୁତ ଟେନସନ୍ରେ ମୁଁ ଆଉ ତାଙ୍କ ସହିତ ଜମା ବି ଦିନ ସାରା କଥା ହେଇନଥିଲି। ଆଉ ଦେଖିଥିବେ ଆପଣମାନେ, ଏମିତି ଭିଡ଼ା ବଟରା କରିକି ମୋତେ ନେଇକି ଗଲେ। ଗଲା ପରେ ମୁଁ ସେଠି ମୋର ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଲୁ, ସେଠି ମୋର ସବସ୍କ୍ରାଇବର୍ ଥିଲେ, ଝିଅମାନେ ଥିଲେ, ମୋ ଭିଡ଼ିଓ ଦେଖନ୍ତି। ଆଉ ସେଇଟା ହେଉଛି ମୋ ପାଇଁ ବେଶୀ ଗର୍ବର କଥା କି ଯେଉଁଠିକି ଗଲେ ନା ମୋତେ ଏମିତି ମାନେ ଗୋଟେ ଅଜଣା ହେବା ପାଇଁ ପଡ଼େନି। ସମସ୍ତେ ସେ ଦେଖୁ ଦେଖୁ, ଯେତେବେଳେ ମୁଁ ରେଷ୍ଟୁରାଣ୍ଟ ଭିତରେ ପଶିଗଲି, ସେ ଦେଖୁ ଦେଖୁ ଆଗ କୁଣ୍ଢେଇ ପକେଇଲେ, ଗୋଟେ ସୁନ୍ଦର ହସ ହସିଦେଲେ। ମୁଁ କହିଲି ଆରେ ବାह, ଯେଉଁଠିକି ଗଲେ ଏତେ ସାରା ଭଲ ପାଇବା, ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଶାଶୁଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ରେଷ୍ଟୁରାଣ୍ଟରେ ଖାଇଲି, କାହିଁକିନା ଶାଶୁ ମୋର ଜମା ଯାଆନ୍ତିନି। ସେ ବି ଯାହା ବି ରେଷ୍ଟୁରାଣ୍ଟରେ ହୁଏ, ତାଙ୍କୁ ସେ ସବୁ ଖାଆନ୍ତିନି। ସେ ଖାଲି କ'ଣ ପ୍ଲେନ୍ ଡାଲି, ଡାଲ, ସରି, ଭାତ ଆଉ କ'ଣ ଡାଲ ଫ୍ରାଏ ଆଉ ମାଛ ଏମିତି ଖାଇଲେ। ବାକି ମୁଁ ତ ଜାଣିଛନ୍ତି ଆମିଷ ଫାମିଷ ନାହିଁ। ବାକି ମୋର ଯିଏ ସବସ୍କ୍ରାଇବର୍ ଥିଲେ, ତାଙ୍କ ସହିତ କଥା ହେଲା ପରେ ହଁ, ପୁରା ଭେଜ୍ ସେଠି ହୁଏ, ଭଲସେ ହୁଏ। ତ ସେଥିପାଇଁକା ମୁଁ ବି ଟିକେ ଅଳ୍ପ ଟିକେ ବିରିୟାନୀ ଖାଇଲି। ଆଉ ଘରେ ଆସିକି ମୁଁ ମୋର ଛତୁ ଭଜା ଭାତ ଖାଇଲି। ଆଉ ତାପରେ ଘରୁ ବି କିଛି ଖାଇନଥିଲି ନା, ଗଲା ରାତିରେ ମୁଁ କିଛି ଖାଇନଥିଲି, ରାଗିକି ଭାଇନାଙ୍କ ଉପରେ କିଛି ଖାଇନି। ତ ଭୋକ ବି ମୋତେ ପ୍ରବଳ ହେଲା, ଆଉ ଟିକେ ଖାଇଦେଇକି ଆସିଲି। ମୋ ଶାଶୁ, ବଡ଼ ଶାଶୁଙ୍କ ସହିତ ଗଲି, ଭଲ ଲାଗିଲା। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ହଁ, ଯଦି କେଉଁଠି କିଛି ଭୁଲ ରହୁଛି କ୍ଷମା କରିବେ। ଆଉ ଏଇଥିରେ ଆପଣମାନେ ବୁଝିପାରୁଥିବେ କି ମୋ ଘର ପାଇଁ ମୋର ଭ୍ୟାଲୁ କେତେ ଆଉ ମୋତେ କେତେ ସମସ୍ତେ ଭଲ ପାଆନ୍ତି। ଟିକେ ବି କିଏ ମନ ଊଣା କରେଇଦେଲେ ମୋତେ ବୁଝାନ୍ତି। ଆଉ ବେଶୀ ତ ମୋ ଶାଶୁ ଏବେ ଯେବେଠୁ ତାଙ୍କ ବୟସ ଏବେ ବେଶୀ ବଢ଼ି ବଢ଼ି ଚାଲିଛି ନା, ମୋ ଶାଶୁଙ୍କର ମାନେ ମୋ ଠାରୁ ଏକ୍ସପେକ୍ଟେସନ୍ ତାଙ୍କର ବେଶୀ। ଆଉ ସେ କେବେ ବି ଭାଇନାଙ୍କର ମୋର ଏବେ ଝଗଡ଼ା ହେଲେ ସିଏ ଆସିକି ନିଜେ ବସୁଛନ୍ତି, ବିଲକୁଲ ମାନେ ହବାକୁ ଦେଉନାହାନ୍ତି। କହୁଛନ୍ତି ନାଇଁ ନାଇଁ, ତମେ ଦୁଇ ଜଣ ଯଦି ଝଗଡ଼ା ହେଇଯିବ ଘର କେମିତି ଚଳିବ, ଇଏ କରିବ ବହୁତ। ଆଉ ମୁଁ ଟିକେ ରାଗିଗଲେ ମୋ ଶାଶୁ ମୋତେ ଏବେ ବହୁତ ବୁଝାଉଛନ୍ତି। ଆଗରୁ ସେତେ ବୁଝାନ୍ତିନି, ହଉ ସେ ନିଜେ ନିଜେ ସମାଧାନ କରିବେ। ଏବେ ସିଏ ମୋତେ ବୁଝାଉଛନ୍ତି, କାହିଁକିନା ସେ ଜାଣିଛନ୍ତି କେଉଁଠି ନା କେଉଁଠି ଯଦି ମୁଁ ବିଗିଡ଼ି ଯିବି ନା, ତ ମୁଁ ଅବୁଝା ହେଇଯିବି, ପୁଣି ସମସ୍ତେ ଅବୁଝା ହେଇଯିବେ। ତ ସେଥିପାଇଁ ସେ ମୋତେ ସେ ବୁଝାନ୍ତି ପର୍ସନାଲି। ମୋତେ ସେଇଟା ବହୁତ ଖୁସି ଲାଗୁଛି କି ଯାହା ହଉ ସମୟ ହିସାବରେ ବାପା ମାଆ ଯେତେବେଳେ ବୟସ ବଢ଼ିଯାଏ ନା, ସେମାନେ ନିଜ ପୁଅ ବୋହୂଙ୍କର ନିଜର ଆଶା ବଢ଼ି ଭାବି ନେବା ଉଚିତ ଆଉ ଭାବି ନେଉଛନ୍ତି ମୋ ଶାଶୁ ସେଇଟା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, thank you.